ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ମୋର ଅବସ୍ଥା ତ ବହୁତ ଖରାପ, ତ ଯେଉଁ ପାଇଁ ଏଇ ଭିଡ଼ିଓଟି ଗୋଟେ ସପ୍ତାହ ପୂର୍ବର, ବଟ୍ ମୁଁ ଏବେ ଛାଡ଼ୁଛି, କାହିଁକିନା ମୋ ଭଏସ୍ ଦେବା ପାଇଁ ବି ଦରକାର ନା। ଭଏସ୍ ପାଇଁ ମୋ ତଣ୍ଟି ବହୁତ ବଜେଇଥିଲା, ଏବେ ଟିକେ କମ୍ ଅଛି। ଥଣ୍ଡା ଜୋର ହେଇଯାଇଛି, ଶୀତ ଜୋର ପଡ଼ୁଛି। ଆପଣଙ୍କ ଆଡ଼େ କେମିତି ଶୀତ, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଯାଇଥିଲି କେଉଁଝର ମୋ ଭାଇଙ୍କ ଘରକୁ। ଆମେ ଗଲୁ ଶନିବାର ଦିନ ରାତି ରହିଲୁ, ଖାଇ ପିଇକି ଶୋଇପଡ଼ିଲୁ। ସକାଳୁ ଉଠିକି ଭାଉଜ ତାଙ୍କର ରେଡ଼ି କରିଦେଲେ ଖାଇବା। ତ ଆମେ ବାହାରିଲୁ ବୁଲିବା ପାଇଁ ସାନଘାଗରା। ଏଇଟା କେଉଁଝର ଜଗନ୍ନାଥ ଟେମ୍ପୁଲ। ଏଠି ପହଞ୍ଚିଗଲୁ ସାନଘାଗରାରେ। ଦେଖିଲା ବେଳକୁ ଏତେ ଟ୍ରାଫିକ୍ ଜାମ୍, ଯେଉଁ ପାଇଁ ଭାଇ କହିଲେ କି ଆମେ ପଳେଇବା ଆଗେ ଗୋନାସିକା, ତାପରେ ଫେରିଲା ବେଳକୁ ଏଠୁ ଯିବା, କାହିଁକିନା ଭୋକ ବି ଜୋର ଲାଗିଲାଣି। ଆମେ ସାଢ଼େ 12ଟାରେ ବାହାରିଲୁ।
ଖାଇ ଚାଲ, ଖାଇ ଚାଲ, ମୁଁ ଏଇଠି ଠିଆ ହେଇଛି, ଖାଇ ଚାଲ।
ଭାଉଜ ଅଲରେଡ଼ି ରୋଷେଇ କରିଦେଇଥିଲେ।
ଖାଇ ଚାଲ।
ଆଉ ଆଜି ତ ପୁଣି ଦୁଇଟା ଆଇଟମ୍ କି ସେ ମମି, ଭାଉଜ, ଭାଇ ଖାଇବେନି ନନଭେଜ୍, ବଟ୍ ଆସୁ ବାବା, ମୁଁ, ଆସୁ ଖାଇବୁ ନନଭେଜ୍। ଆମର ମଟନ୍ ହେଇଥିଲା, ତ ଆମେ ପୁରା ପ୍ରିପେୟାର କରିକି ନେଇ ଆସିଥିଲୁ ବଣ ଭୋଜି କରିବୁ ବୋଲି। ରାସ୍ତା ସାରା ଆମେ ଦେଖିକି ଆସୁଥିଲୁ କେଉଁଠି ବସିକି ଖାଇବୁ କେଉଁଠି। ପୁରା ଜଙ୍ଗଲଟା ଆମକୁ ଏତେ ସୁନ୍ଦର ଜାଗା ମିଳିଗଲା ଖାଇବା ପାଇଁ। ଦେଖନ୍ତୁ, ପୁରା ଝରଣା ପାଖରେ।
ଚାଲ ଚାଲ ଖାଇବା। ପୁରା ବାହାରିଲା ପେଡ଼ି ପୁଟଲା ସବୁ ଆଣିକି ଆସିଥିଲୁ ନାଇଁ କି, ପିକନିକରେ ଏଇଠି ଖାଇଦେବୁ ଗୁଣ୍ଡିଚା ଘାଇରେ, ନାଇଁ କିରେ ଭାଉଜ? ନାକଡ଼ା ସେ ମମି ତ ପର୍ସ ଆଣେ। ଭାଉଜ, ମମି ପର୍ସ ଆଣ, ଟର୍କିସଟା ଥିବ। ଏଇଟା ଟର୍କିସଟା ଆଣ। ହଁ, ଆଣ। କଣ ପକେଇବା? ଏଇଠି ବସି ଖାଇବା ନା।
ତଳକୁ ପୁରା ପଳିବ। ଗୋନାସିକାରେ କନୁ ବଣ ଭୋଜି।
ସେଇ ବଡ଼ଟା ହାତ ଧୋଇବ।
କଣ ଫିଙ୍ଗିଲ? ବାଦାମ ନା ମଞ୍ଜି? କଣଟା?
ମଟନ ଝୋଳଟା ରେ।
ବମ୍ପାର। ବାବୁ, କଣ କରୁଛ?
ନିଆଟା ଆସୁ ଘରକୁ ଦିଅ।
ଆସୁ ଘରକୁ ଦିଅ।
ଶାଗ ଦେବୁ ନା?
ଟିକେ ଦିଅ। କେମିତି କଣ ଶାଗ?
ଶାଗ, ବିନ୍ସ ଭଜା, ଏଟା ମଟନ ଝୋଳ।
ଦିଆ ଦିଆ।
ମମି ଘରିଆଙ୍କର ତ ହାତ ଧୁଆ ହେଇଗଲା ପାଣି ବୋଟଲରେ, କିନ୍ତୁ ଆମର ତ ମଟନର ଯେଉଁ ଜାଣିଥିବେ, ଯିଏ ମଟନଟା ଖାଆନ୍ତି ତାଙ୍କ ହାତ ଯେମିତି ତେଲିଆ ଚିପଚିପା ଲାଗିଥାଏ। ତ ଛାଡ଼ିଲାନି ଯେଉଁ ପାଇଁ ଆମେ ଗଲୁ କି ହ୍ୟାଣ୍ଡ ୱାଶ୍ ଧରିକି ସେ ଝରଣାକୁ। ଭଲ ବି ହେଲା, ଟିକେ ନୂଆ ଜାଗା, ଟିକେ ନୂଆ ପାଣିରେ ହାତ ଧୋଇବାର ସୁଯୋଗ ବି ମିଳିଲା।
ଓ।
ଆମେ ପହଞ୍ଚିଗଲୁ ଗୁପ୍ତଗଙ୍ଗାରେ। ଚାଲନ୍ତୁ ଗୁପ୍ତଗଙ୍ଗା ଦର୍ଶନ କରିବା।
ଚାଲ ଚାଲ ବାବା ଚାଲ। ହଁ ବାବା, ଖୋଲିବ ନା ମନ୍ଦିର ଭିତରକୁ ତ ଚାହାନ୍ତି ଚପଲ ପିନ୍ଧି। ଆଉ ମାମା ପଚାରିବନି? ନାଇଁ, ବାବା ଖୋଲିବେ, ବାବା ଖୋଲିବେ। ବାବା ଖୋଲ, ବାବା ଖୋଲ। କହିଲା କି ଆସ। ଗୋନାସିକାଟାକୁ ବି ଗୁପ୍ତଗଙ୍ଗା କୁହାଯାଏ, ନାଇଁ କି? ସେ ମନ୍ଦିରଟା ସେଇଠି, ମାନେ ସେଇଠି ଗୋଟେ ମନ୍ଦିର ଖୋଲିଛନ୍ତି, ସେ ପାଣିଟା ଏଠି ବାହାରିଲାନି ମନ୍ଦିର। ହଁ, କ'ଣ ନା ଚଢ଼ିବା ନା କ'ଣ ଏଠି? ନା ମ, ତଳେ ଯାଉଥିବ ନା। ଏଠି ମନ୍ଦିର। ପଡ଼ି କଥା କହୁଛି। କୁହ। ହଁ, ଏଠି ଆସିଛି ମୁଁ ହେଲା। ଏଇଟା କେବେ ବୁଲତା ହେଇଥିଲୁ। ଆରଟା କ'ଣ ବଡ଼ ଘାଗରାରେ ଭୋଜି କରି ଖାଇଲୁ, ଏଠି କିଛି ନାହିଁ। ମାନେ ସେଠି ବଢ଼ିଆ ଭୋଜି କରିବା, ଫାଙ୍କାଟା ନା। ନଣ୍ଡା ବି ହୁଅନ୍ତି ଛୁଆ ବୋଧେ, ନାଇଁ କି? ହଁ, ହେ ମମ୍ମି, ନଳି ଗୋଟେ ଆସ, ନଳି ଗୋଟେ। କହୁଛି ମୁଁ ନଣ୍ଡା ହେମିନି, ଛୁଆଟା ନଣ୍ଡା ହେଇଛି। ନା, ତୁମ ନାଇଁ, ମାଇଙ୍କୁ ନଣ୍ଡା କରିବା। ହଁ, ନଲି ଏଠି ବାବା। ଡଙ୍ଗା ଫଙ୍ଗା ନାହିଁ କିଲୋ? କଣ ପାଇଁ ଡଙ୍ଗା ଖୋଲି ଦେଇଛନ୍ତି? ଯିବାନି ଭିତରକୁ? ଯିବା ଭିତରକୁ। କେତେ କରିଛନ୍ତି ଏଇଟା? ମୁଁ ଟିକେ ଚାଲିକି ଗୋଡ଼ରେ ଥରିଲାଣି ମୋର ହେଲା।
ହାତୀଟା କି? ହାତୀଟା ବା। ହଁ, ଏଇଟା ଏଲିଫାଣ୍ଟ ଜଙ୍ଗଲରେ ଅଛନ୍ତି। ଖାଲି ଡରୁଛୁ। ଆସ।
ଥକି ଗଲେଣି, ଚାଲ। ଆଉ କେତେ ବାଟ ଭାଇ?
ଲଗାତି ମମି ଟିକେ ଫୋନ୍ଟା।
ଧରି ନେଇଯାଇଛି ଗୋଟେ ଉଠିକି।
ହଁ, ସେ ଅନିଜ ପାଖ ପୁରା ମୁହଁକୁ ବି ହେଲା କଣେଇକି ଖୋଜୁଛି ସେଠି। ତାର ମୁଁ କହିଲି, ମମି ଜାଣି ତଳକୁ ତାକୁ ଧରି ଯାଇଛୁ, ତଳେ ଥିବ ହେଲା। ସେଇ ଉପରେ ଦେଖିଲେ କାହିଁ ଦେଖାଉନ।
କେମିତି ଲାଗିଲା ଗଡଗା?
ଭଲ ଲାଗିଲା, ଏକ୍ସରସାଇଜ କଲା ଭଳିଆ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। Thank you for watching.